ରାଉରକେଲା ସରକାରୀ ଡାକ୍ତରଖାନା ନାହିଁ ନାହିଁରେ ଚାଲିଛି ଏ ହସପିଟାଲ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଆସନ୍ତି ରୋଗୀ। ଯୁଆଡ଼େ ଦେଖିବେ ଖାଲି ରୋଗୀଙ୍କର ଲମ୍ବା ଲାଇନ୍। ଏ ମଉସାଙ୍କୁ ଭେଟନ୍ତୁ। ଘଣ୍ଟା ଘଣ୍ଟା ଅପେକ୍ଷା କଲେଣି, କିନ୍ତୁ ଡାକ୍ତର ଆସୁନାହାନ୍ତି। କେତେବେଳେ ଆସିବେ ତା ବି କେହି ଜାଣନ୍ତି ନାହିଁ।
ଆମେ ଆସି ସକାଳ 8ଟା ବେଳକୁ ଛିଡ଼ା ହେଇଛୁ ଏଠି। 8ଟା ବେଳକୁ ଡକ୍ଟର ଆସିବା କଥା। ଯେଉଁ ଗରମରେ କେମିତି ଲାଇନ୍ ଅଛି ଦେଖନ୍ତୁ। ଆଉ ସେ 10ଟା ବାଜିବ, ଏପର୍ଯ୍ୟନ୍ତ ଡକ୍ଟର ଦେଖାନାହାନ୍ତି। ତେଣୁ ଆମେ କ'ଣ କରିବୁ? କେତେ ସମୟ ଛିଡ଼ା ହେବୁ? କମ୍ ସେ କମ୍ ଲେଖିଦେବା କଥା, ଡକ୍ଟର ଏତିକିବେଳେ ଆସିବେ, ଆମେ ସେଇ ସମୟରେ ଆସି ଛିଡ଼ା ହେଇଥାନ୍ତୁ। ଏପର୍ଯ୍ୟନ୍ତ ଡକ୍ଟର ଦେଖାନାହାନ୍ତି। ମୁଁ ତ ଆଜି ଆସି ଆଜି ଦେଖୁଛି ମୁଁ ଏମିତି ହେଇଛି ବୋଲି। ନିଶ୍ଚିନ୍ତ ଡକ୍ଟର ଅଭାବ ଥିବ, କିମ୍ବା ସେ ଡକ୍ଟର ଯଦି ଛୁଟିରେ ରହିଥିବେ, ତାଙ୍କ ଜାଗାରେ ଆଉ କିଏ ଯଦି ଆସିବା କଥା, ଆସିକିରି ଇଏ କରିବା କଥା। କମ୍ ସେ କମ୍ ଲୋକଙ୍କୁ ସଚେତନ କରେଇଦେବା କଥା, ନାଇଁ ଡକ୍ଟର ଡେରିରେ ଆସିବେ, ଆପଣ ଟିକେ ଇଏ କରନ୍ତୁ ବୋଲି। କିଛି ନାହିଁ, ସେମିତି ଛିଡ଼ା ହେଇଛୁ, 8ଟା ବେଳକୁ ଆସି ଛିଡ଼ା ହେଇଛୁ।
ଆରଜିଏଚ୍ର ଇଏ ସାଧାରଣ ଦୃଶ୍ୟ। ଯୁଆଡ଼େ ଦେଖିବେ ସେଠି ଲମ୍ବା ଲାଇନ୍। ଏଠି ଦୈନିକ ଏମିତି ଅବସ୍ଥା ଲାଗି ରହିଥାଏ। ରକ୍ତ ପରୀକ୍ଷା ହେଉ ଅବା ଡାକ୍ତରଙ୍କୁ ଦେଖାଇବା ହେଉ, ସବୁଠି ଭିଡ଼ ଜମେ। ବିଡ଼ମ୍ବନାର କଥା ହେଲା, ଦିନ 11ଟା ପରେ ଗଲେ ଆଉ ରକ୍ତ ପରୀକ୍ଷା ହୋଇପାରେ ନାହିଁ କିମ୍ବା ଡାକ୍ତରଙ୍କ ଭେଟ ମିଳେ ନାହିଁ।
ସରକାରୀ ହସ୍ପିଟାଲକୁ କେବଳ ଗୋଟେ ଟ୍ରାନ୍ସଫର କରିବାର ଜରିଆ ବନେଇକିରି ରଖିଛନ୍ତି ଯେ ଏଠି କେବଳ ପେସେଣ୍ଟ ଆସିଲେ ଏଠୁ କେମିତି ଆମେ କେବଳ ରେଫର କରିଦେବୁ ଜେପିକୁ କିମ୍ବା ହାଇଟେକ୍କୁ। ଆରେ ଏଠି କେମିତି ସ୍ୱାସ୍ଥ୍ୟ ସେବା କେମିତି ଉନ୍ନତ ହେଇପାରିବ, ସେ କଥା ସବୁବେଳେ ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ ଡକ୍ଟରମାନେ ବି ତାଙ୍କର ଦାୟିତ୍ୱବୋଧକୁ ବୁଝିକିରି ନିଜର କର୍ତ୍ତବ୍ୟକୁ ନିର୍ବାହନ କରିବା କଥା, କିନ୍ତୁ କରୁନାହାନ୍ତି।
ଏହାର କାରଣ ହେଲା ଏଠି ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି। ଏଠି ରହିଛି ସମୁଦାୟ 138ଟି ଡାକ୍ତର ପଦବୀ। ଏଥିମଧ୍ୟରୁ ମାତ୍ର 54ଟିରେ ଡାକ୍ତର ଅଛନ୍ତି। ଏ କଥା ଆମେ କହୁନୁ, ଏ ଡକୁମେଣ୍ଟ କହୁଛି। ସରକାର ପରିବର୍ତ୍ତନ ହେଲା, କିନ୍ତୁ ହସ୍ପିଟାଲ ପରିବର୍ତ୍ତନ ହେଲା ନାହିଁ। ଏଠି କିଛି ନଥିବାରୁ ଲୋକେ କହୁଛନ୍ତି ଏହାକୁ ରେଫରାଲ ହସ୍ପିଟାଲ।
କଥା ହେଉଛି ଯେ ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଆରଜିଏଚ୍ର ଭାଗ୍ୟ ପରିବର୍ତ୍ତନ ହେଉନାହିଁ। ଡାକ୍ତରମାନେ ଯେଉଁ ସଂଖ୍ୟା ଶତାଧିକ ଡାକ୍ତର ଥିଲେ, 50ରୁ କମ୍ ହେଇଗଲାଣି ଡାକ୍ତର। ଯେଉଁ ଡାକ୍ତର ପିଜି ପିଲାମାନେ ଆସୁଛନ୍ତି ଡାକ୍ତର କରିବା ପାଇଁ, ଏଠି ନାଁ ଲେଖାଇ ଦେଉଛନ୍ତି। 15 ଜଣ ପିଜି ପିଲା ନାଁ ଲେଖାଇଦେଲେ, ଯାଇକି ତାଙ୍କର ପାଠ ପଢ଼ିଲେ, ତାଙ୍କ ନାଁ ଖାଲି ତାଲିକାରେ ରହିଲା, ଡାକ୍ତର ଅଧିକ ଅଛନ୍ତି ବୋଲି। ଦ୍ୱିତୀୟରେ ଆରଜିଏଚ୍ ଉପରେ ଗୋଟେ ପଡ଼ୋଶୀ ରାଜ୍ୟର ବୋଝ, ବିଶେଷ କରି ଝାଡ଼ଖଣ୍ଡ, ଆଉ ଝାଡ଼ଖଣ୍ଡର ବୋଝଟା ବେଶୀ ବଢ଼ୁଛି, କାରଣ ଝାଡ଼ଖଣ୍ଡର ପ୍ରାୟ ଲକ୍ଷାଧିକ ଲୋକ ୟା ଉପରେ ନିର୍ଭର କରୁଛନ୍ତି।
ପର୍ଯ୍ୟନ୍ତ ଡାକ୍ତର ପଦବୀ ପୂରଣ ହେଇପାରିଲାନି। ବିଗତ 24 ବର୍ଷର ସରକାର ଏପର୍ଯ୍ୟନ୍ତ ଗତ ଥରରୁ ବି ପୂରଣ କଲେନି। ଆମର ବିଧାୟକ ବି ତା ପାଇଁ ଦାବି ଉଠାଉନାହାନ୍ତି। ତାପରେ ରହିଲା ଆଇସିୟୁ ବି ଗୋଟେ ନାହିଁ। ସେଥିରେ କୌଣସି କ୍ରିଟିକାଲ କେୟାର କଣ୍ଡିସନରେ ପେସେଣ୍ଟ ଆସିବ ମାନେ ସେ ପେସେଣ୍ଟ ରୋଗୀକୁ ନେଇକରି ତଳେ ଶୁଆଇ ଦେବେ, ରୋଗୀ ଆଉ ସେଠି ବଞ୍ଚିବାର ଆଶା ନାହିଁ। ସେ ପାଇଁ ମୋ ଆଡ଼ୁ ଦାବି ଅଛି ଯେ ଡାକ୍ତର ପଦବୀଟାକୁ ଜଲ୍ଦିରୁ ଜଲ୍ଦି ପୂରଣ କରନ୍ତୁ ଏବଂ କ୍ରିଟିକାଲ କେୟାର ନଚେତ୍ ଆଇସିୟୁର ବ୍ୟବସ୍ଥା କରନ୍ତୁ।
ତେବେ ଆରଜିଏଚ୍ ନିର୍ଦ୍ଦେଶକ କହିଛନ୍ତି, ଏ ସମ୍ପର୍କରେ ସେ ସରକାରଙ୍କୁ ଲେଖିଛନ୍ତି, ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। ସେହିପରି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସବୁ ଦୋଷ ପୂର୍ବ ସରକାର ଉପରେ ଲଦି ଦେଇଛନ୍ତି। କହିଛନ୍ତି ସରକାର ସବୁ ଜାଣିଛନ୍ତି, ଆବଶ୍ୟକ ପଦକ୍ଷେପ ନେବେ।
ହସ୍ପିଟାଲରେ ଆମର ଡକ୍ଟର ସଂଖ୍ୟା ହେଉଛି 138 ସାଙ୍କସନ୍ ପୋଷ୍ଟ। 138 ସାଙ୍କସନ୍ ପୋଷ୍ଟରୁ ଆମକୁ ପିଜି ଷ୍ଟଡି, ପିଜି କରିବା ପାଇଁ 17 ଜଣ ଡାକ୍ତର ଯାଇଛନ୍ତି। ତ ତାପରେ ଏଥିରୁ କି 3 ଜଣ ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି, ତାଙ୍କୁ ଆମେ ବାରମ୍ବାର ମଧ୍ୟ କଲ୍ ବ୍ୟାକ୍ କରୁଛୁ ଡ୍ୟୁଟି ଜଏନ୍ କର ବୋଲି। ତ 7 3 17 3 20 ଗଲେ, 138ରୁ 20 ଗଲା। ଏଥିରୁ ଡେପୁଟେସନରେ ଜଣେ ଯାଇଛନ୍ତି ନ୍ୟୁରୋ ସର୍ଜରୀ ଡାକ୍ତର ବ୍ରହ୍ମପୁର ମେଡ଼ିକାଲ କଲେଜକୁ। ଏମିତିକି ଟୋଟାଲ୍ ହେଲା 20 21 ଗଲା। 21 ଗଲା ପରେ ରହିଲେ 117। 117ରୁ ଆମର ଇନ୍ ପୋଜିସନ୍ ବର୍ତ୍ତମାନ 57 ଜଣ ଅଛନ୍ତି। 117ରୁ 57, 57ରୁ ଆମେ ଆଡ଼ମିନ୍ 2 ଜଣଙ୍କୁ ଛାଡ଼ିଦେଲା ପରେ, ଆଡ଼ମିନିଷ୍ଟ୍ରେସନ୍ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଛାଡ଼ିଦେଲେ, ଆଉ ରହିଲେ 55 ଜଣ। 55 ଜଣ ଅଛନ୍ତି ରେଗୁଲାର ଡାକ୍ତର। ତା ଦେହରେ ଆପଣ ଅଛନ୍ତି ଡିଏମ୍ଏଫ୍ରେ 12 ଜଣ। ଡିଏମ୍ଏଫ୍ରେ ଯେଉଁ 12 ଜଣ ଡାକ୍ତର ଅଛନ୍ତି, ସେ ଟୋଟାଲ୍ 67। 67ରୁ 7 ଜଣ ଡିଏମ୍ଏଫ୍ ଡାକ୍ତର ଯେଉଁମାନେ 70 ବର୍ଷ ଉପରକୁ ହେଇଗଲେଣି, ସେମାନେ ଏଇ ମେ ମାସ 31 ତାରିଖରେ ସେମାନଙ୍କୁ ଡିସଏନଗେଜମେଣ୍ଟ ହେବେ, 7 ଜଣ କମିଯିବେ। ଧରିନିଅ 67ରୁ 7 ଗଲେ ଆଉ ରହିଲେ କେତେ? 60 ଜଣ। ଆଉ 138 ସାଙ୍କସନ୍ ପୋଷ୍ଟ ଆମେ 60 ଜଣ ଡାକ୍ତର ନେଇ କାମ କରୁଛୁ। ଆଉ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ବାରମ୍ବାର ଆମେ ଡାଇରେକ୍ଟର ହେଲ୍ଥ ସର୍ଭିସକୁ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖୁଛୁ।
ନାଇଁ, ବର୍ତ୍ତମାନ ସରକାର, ବିଗତ ସରକାରର ଯେଉଁ ନୀତି ଥିଲା, ଅଧିକା ମେଡ଼ିକାଲ କଲେଜ ଖୋଲା ଯାଇଥିଲେ ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥାନ୍ତା, ଅଧିକାରୁ ଅଧିକା ଡକ୍ଟର୍ସ ବାହାରିଥାନ୍ତେ, ଆଜି ଅସୁବିଧା ନଥାନ୍ତା। ବର୍ତ୍ତମାନ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି କରିବାକୁ ପଡ଼ିବ, ସମୟ ଲାଗିବ।
କାରଣ ମେଡ଼ିକାଲ କଲେଜ ଖୋଲାଯାଉଛି, ଅଧିକାରୁ ଅଧିକା ମେଡ଼ିକାଲ କଲେଜ ଖୋଲିବା ଦ୍ୱାରା ସେଠି ଛାତ୍ରଛାତ୍ରୀ ପଢ଼ିବେ, ନୂଆ ଡକ୍ଟର୍ସ ବାହାରିବେ। ସେଇ ପର୍ଯ୍ୟନ୍ତ ଟିକେ ସମସ୍ୟା ରହିବ, ତାକୁ ଧୀରେ ଧୀରେ ସରକାର ମଧ୍ୟ ତାକୁ ସମାଧାନ କରିବା ପାଇଁ ଲାଗିଛି।
ଭୁବନେଶ୍ୱରର କ୍ୟାପିଟାଲ ହସପିଟାଲ ଓ ରାଉରକେଲାର ଏହି ସରକାରୀ ହସପିଟାଲ ଏକା ସଙ୍ଗରେ ପ୍ରତିଷ୍ଠା ହୋଇଥିଲା। ରୋଗୀ ସେବା କ୍ଷେତ୍ରରେ କ୍ୟାପିଟାଲ ହସପିଟାଲ ଅନେକ ଆଗେଇ ଯାଇଥିବା ବେଳେ ରାଉରକେଲାର ଏହି ସରକାରୀ ହସପିଟାଲରେ ଏବେ ଯାଏଁ ଆଇସିୟୁ ବେଡ୍ଟିଏ ମଧ୍ୟ ଖୋଲିପାରିଲା ନାହିଁ।
ଯିଏନେ ରହିବାର କଥା 138 ଜଣ ଡାକ୍ତର, ସେନେ ଅଛନ୍ ମାତ୍ର 52 ଜଣ। ଏନ୍ତା ଥି ଚାଲିଛେ ରାଉରକେଲା ସରକାରୀ ହସପିଟାଲ। ଇଥିର୍ ଲାଗି ଦାୟୀ କିଏ? ସରକାର ଇତାର ଆଡ଼େ ନିଘା ଦେବେ କାଁ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ।